ବିଜୁ ଜୟନ୍ତୀ ରାଜ୍ୟସ୍ତରୀୟ ଉତ୍ସବକୁ ଆସିଲେନି ନବୀନ, କାଢ଼ି ନିଆଗଲା ଚୌକି। କାଲି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କରିଥିଲେ ନିମନ୍ତ୍ରଣ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗଦେଲେ। ଯାତ୍ରା ଷ୍ଟାର ପୀୟୁଷ ଆଉ ମାଲିକ ସଞ୍ଜୀବ ବିବାଦରେ ପୁଣି ଯାତ୍ରା। କାଲି କହିଲେ ଆଜିଠୁ ଛାଡ଼ିଲି ପେଣ୍ଡାଲ, ଆଜି କହିଲେଣି ଏବେ ନୁହେଁ, ବର୍ଷେ ପରେ ଯିବି ସିଂହବାହିନୀ। ଗୋଟିଏ ପାର୍ଟିରୁ ଟଙ୍କା ନେଇ ଅନ୍ୟ ପାର୍ଟିକୁ ଯିବା ଅଭିଯୋଗରୁ ବିବାଦରେ ପୀୟୁଷ। କାଲି ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ, 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ସେପଟେ ସଶକ୍ତ ସୁଭଦ୍ରା ମାଧ୍ୟମରେ ଭୋଟ ବ୍ୟାଙ୍କ ଦୃଢ଼ କରିବା ପାଇଁ ମୋହନ ସରକାରଙ୍କ ବଡ଼ ପ୍ରୋଗ୍ରାମ। ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ। କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିପାରିବେ। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ଯାଇପାରିବେ। ରାତିରେ କେନ୍ଦ୍ରାପଡ଼ାରେ ରହିପାରିବେନି, ଆଶ୍ରମ ଯାଇପାରିବେନି। ପୁରୀ ବେଳାଭୂମିରେ ବିବାହ ମଣ୍ଡପକୁ ନେଇ ଚର୍ଚ୍ଚା। ବାହାଘର ପୂର୍ବରୁ ଫେରିଲେ ବରକନ୍ୟା। ବିବାହ ନୁହେଁ, କେବଳ ସାନିଟେସନ ଅନୁମତି ଦିଆଯାଇଥିବା କହିଲେ ପୌର ସଂସ୍ଥା। ଭିଡିଓ ଭାଇରାଲ ପରେ ଉଚ୍ଛେଦ କଲା ପ୍ରଶାସନ। ଜିଲ୍ଲାପାଳ କହିଲେ ବେଳାଭୂମିରେ ହୋଇପାରିବନି କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ। ବିଜେଡି କ୍ଷମତା କେନ୍ଦ୍ରର ପାଖ ଲୋକ ଥିବା ରାଜା ଚକ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ଇଓଡବ୍ଲ୍ୟୁ। ରେଡ୍ ବେଳେ ମିଳିଲା ବିଶାଳ ଫାର୍ମ ହାଉସ୍ ଠିକଣା। Harley Davidson bike, Fortuner car, 20ରୁ ଅଧିକ ଟ୍ରକ୍ ଜବତ। ଆହୁରି ବହୁ ବେନାମୀ ସମ୍ପତ୍ତିର ସୁରାଗ ପରେ ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ଏବଂ ସରକାରୀ ସ୍କୁଲ ହେବ ଗେରୁଆ। ସମସ୍ତ ସରକାରୀ ପିଏମ୍ଶ୍ରୀ ସ୍କୁଲ ରଙ୍ଗ ସମାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ସ୍କୁଲ ନିର୍ମାଣ ମରାମତି ବେଳେ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ। ଏବେ ସବୁଜ ରଙ୍ଗ ଅଛି ସ୍କୁଲ କୋଠାର କଲର।